ଆରେଷ୍ଟ କରିଛନ୍ତି ତାକୁ। ମୋର ଛୋଟ ଛୋଟ ଦୁଇଟା ଛୁଆ, ତାଙ୍କୁ ଟିକେ ମୁକୁଳେଇ ଦିଅନ୍ତୁ। ଆପଣଙ୍କ ଭରସାରେ ମିଡିଆ ବାଲାଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସ୍ୱାମୀ ମାନଙ୍କୁ ଟିକେ ଫେରାଇ ଦେବେ। ମୋ ଛୁଆ ଦିଟା ଭାସିଯିବେ, ମୁଁ ତ ବଞ୍ଚିବିନି।
ଘଟଣା ଦାୟୀ କାହାକୁ କରିବେ?
ଭାଇର ମାହାଙ୍ଗା ପୋଲିସ।
ମାହାଙ୍ଗା ପୋଲିସ।
ମାହାଙ୍ଗା ପୋଲିସ, ଆଇଆଇସି ମ୍ୟାଡାମ, ଏଇମାନେ ମୋ ସ୍ୱାମୀକି ମୋ ମୋବାଇଲ ଛଡେଇ ନେଇଗଲେ। ଫେରାଇ ଦେବେ, ମୋ ଛୁଆ ଦିଟା ଭାସିଯିବେ।
ମାହାଙ୍ଗା ଥାନା ସମ୍ମୁଖରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ମହିଳା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀର 54% ପୋଡ଼ି ଯାଇଥିବାରୁ ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ମହିଳାଙ୍କ ନାଁ ରହିଛି ରଶ୍ମିତା ଦାସ। ତାଙ୍କ ସ୍ୱାମୀ ଯିଏ ଥିଲେ ଶଙ୍କର ଦାସ, ଗତକାଲି ତାଙ୍କୁ ପୁଲିସ ଏକ ଚୋରି କେସ୍ରେ ଗିରଫ କରିଥିଲା ବା ଉଠାଇ ଆଣିଥିଲା ଏବଂ ଆଜି ସକାଳେ ସେ ନିଜ ସ୍ୱାମୀଙ୍କୁ ଦେଖା କରିବା ପାଇଁ ମାହାଙ୍ଗା ଥାନା ସମ୍ମୁଖକୁ ଆସିଥିଲେ ବା ଥାନାକୁ ଆସିଥିଲେ ଏବଂ ପରେ ସିଏ ପ୍ରତିବାଦ କରି ବା ପୋଲିସ ଅଧିକାରୀ ତାଙ୍କ ସ୍ୱାମୀଙ୍କୁ ବା ମାହାଙ୍ଗା ଥାନାର ପୋଲିସ ତାଙ୍କ ସ୍ୱାମୀଙ୍କୁ ମିଛ ଚୋରି କେସ୍ରେ ଫସାଇଥିବା ଅଭିଯୋଗ କରିଥିଲେ ଏବଂ ପ୍ରତିବାଦ କରି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ। ତେବେ ପୀଡ଼ିତା ଜଣକ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ମାହାଙ୍ଗା ଥାନାର ଆଇଆଇସି ଏବଂ ପୋଲିସ ବିଭାଗକୁ ଦାୟୀ କରିଛନ୍ତି। ମାହାଙ୍ଗାର ଯେଉଁ ପୋଲିସ ବିଭାଗ ରହିଛି, ମାହାଙ୍ଗା ଥାନାର ପୋଲିସ ବିଭାଗକୁ ଦାୟୀ କରିଛନ୍ତି। ପୀଡ଼ିତାଙ୍କର ଯାହା ବୟାନ ରହିଛି, କହିବା କଥା ତାଙ୍କ ସ୍ୱାମୀଙ୍କୁ ମିଛ କେସ୍ରେ ଫସାଇ ଦିଆଯାଇଛି। ଏଥିପାଇଁ ସେ ସମ୍ପୂର୍ଣ୍ଣ ଭାବେ ସେ ମାହାଙ୍ଗା ଥାନାର ଯେଉଁ ପୋଲିସ ବିଭାଗ ପୋଲିସ ରହିଛନ୍ତି ଏବଂ ମାହାଙ୍ଗା ଥାନାର ଆଇଆଇସି ରହିଛନ୍ତି, ତାଙ୍କୁ ଦୋଷାରୋପ କରିଛନ୍ତି। ତେବେ ଯିଏ ରଶ୍ମିତା ଦାସ ରହିଛନ୍ତି, ତାଙ୍କ ଘର ହେଉଛି ଆନନ୍ଦପୁର ପଞ୍ଚାୟତର ଖର୍ତାଙ୍ଗ ଗ୍ରାମରେ। ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଶଙ୍କର ଦାସ, ତାଙ୍କୁ ଫସାଇ ଦିଆଯାଇଥିବାର ସେ କହୁଛନ୍ତି ଯେ ମିଛ ଚୋରି ମାମଲାରେ ବା ମିଛ ଚୋରି କେସ୍ରେ ଗତକାଲି ତାଙ୍କୁ ଫସାଇ ଦିଆଯାଇଥିଲା ଏବଂ ଆଜି ଯେତେବେଳେ ରଶ୍ମିତା ନିଜ ସ୍ୱାମୀଙ୍କୁ ଦେଖା କରିବା ପାଇଁ ମାହାଙ୍ଗା ଥାନାକୁ ଆସିଥିଲେ, ସେ ସମୟରେ ସେ ପ୍ରତିବାଦ କରିଥିଲେ ଏବଂ ପ୍ରତିବାଦ କରି ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ଶରୀରର ପାଖାପାଖି 54% ପୋଡ଼ି ଯାଇଛି। ତାଙ୍କୁ ତୁରନ୍ତ ମାହାଙ୍ଗା ମେଡିକାଲରୁ କଟକ ମେଡିକାଲକୁ ଟ୍ରାନ୍ସଫର କରାଯାଇଛି ବା ସ୍ଥାନାନ୍ତରିତ କରାଯାଇଛି। ଏନେଇ କ'ଣ କହୁଛନ୍ତି ମେଡିକାଲ ଅଧିକାରୀ, ଆସନ୍ତୁ ଶୁଣିବା।
ତାଙ୍କର ପ୍ରାୟ 54% ବର୍ନ ଇଞ୍ଜୁରି ଅଛି ଆଉ ତାଙ୍କୁ ଏବେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି।
ଅବସ୍ଥା କେମିତି ଥିଲା?
ଅବସ୍ଥା ଖରାପ ଥିଲା, ଯେହେତୁ ପେଟ୍ରୋଲ ପଡ଼ିଛି। ତାଙ୍କର ହାତ ଦିଟା ମେନ୍ ବେଶୀ ପୋଡ଼ିଯାଇଛି ଆଉ ବଡିଟା ପୋଡ଼ିଛି।
କାଲି ରାତି 12ଟାରେ ମୋତେ ଘରେ ଉଠେଇକି ଆଣିଛନ୍ତି। ମୋ ଦେହ ଭଲ ନାହିଁ, ଜ୍ୱର, ମୋ ହାତ ଭାଙ୍ଗି ଯାଇଛି। ଆମ ଘରେ ମୋ ବୋଉ କହିଲା, ମୋ ସ୍ତ୍ରୀ ବି କହିଲେ, କହିଲା ଇଏ ଚୋରି କରିନି, ମାସେ ହେଲା ତା ହାତ ଗୋଡ଼ ଭାଙ୍ଗି ଯାଇଛି, ସେ କେଉଁଠି ଚୋରି କରିନାହାନ୍ତି। ଯେତିକି ଚୋରି କରିଛନ୍ତି ସେ ତାର ପ୍ରମାଣ ଦେଖା। ଆମ ବଜାରରେ ସିସି କ୍ୟାମେରା ଅଛି, ଆମର ଇଏରେ ଅଛି, କୋଉଠି ସେ ମୁଁ ଚୋରି କରିଛି ତମ ସିସି କ୍ୟାମେରା। ଯେତିକି ଲାପଟପ୍ ଫାପଟପ୍ ମୁଁ ଚୋରି କରିଦେବି, ମୋ ଫିଙ୍ଗର ପ୍ରିଣ୍ଟ ଦେଖାନ୍ତୁ ସେଥିରେ, ମୁଁ ଧରିଛି ଯଦି।
ଆପଣଙ୍କୁ ଥାନାକୁ ଯାତେ କିଏ ଡାକିକି ଆଣିଲା ପୋଲିସ, ତାଙ୍କ ନାଁ?
ଡାଇରେକ୍ଟ ଆଇଆଇସି।
କଣ ଆପଣ ଟର୍ଚର କରି କହିଲେ ଯେ ଆପଣ ଚୋରି ସମ୍ପୃକ୍ତ ଅଛନ୍ତି?
ହଁ, ମୋତେ କହିଲେ ଚୋର।
କିଏ କହିଲା?
ମ୍ୟାଡ଼ାମ ବି କହିଲେ ତୁ ଚୋର।
ଆପଣ ସେ ଚୋରିରେ ଅଛନ୍ତି?
ନାଇଁ ସାର୍, ମୁଁ ନାହିଁ।
ତେବେ ଇଏ ଥିଲେ ରଶ୍ମିତା ଦାସ, ଯିଏ ନିଜ ଦେହରେ ପେଟ୍ରୋଲ ଢାଳି ମାହାଙ୍ଗା ଥାନା ସମ୍ମୁଖରେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଥିଲା, ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀର 54% ଜଳି ଯାଇଥିବାରୁ, ତାଙ୍କ ସ୍ଥିତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ରଶ୍ମିତା ଦାସ ସମ୍ପୂର୍ଣ୍ଣ ଭାବେ ମାହାଙ୍ଗା ଥାନାର ଆଇଆଇସି ଏବଂ ମାହାଙ୍ଗା ଥାନାର ଯେଉଁ ପୋଲିସ ବିଭାଗ ଅଛି ତା ଉପରେ ଦୋଷାରୋପ କରିଛନ୍ତି ଏବଂ କହିଛନ୍ତି ତାଙ୍କ ସ୍ୱାମୀ ଯିଏ ଅଛନ୍ତି ଶଙ୍କର ଦାସ, ତାଙ୍କୁ ମିଛ ଚୋରି କେସ୍ରେ ଫସାଇ ଦିଆଯାଇଛି ଏବଂ ସେଇଥିପାଇଁ ତାର ପ୍ରତିବାଦ କରି ସେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛାଇ ନାହାନ୍ତି। ଏଇଭଳି ଅନେକ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।